ପ୍ରହସନ ପାଲଟିଛି ସରକାରଙ୍କ ଗରିବଙ୍କୁ ବିଦ୍ୟୁତ୍ ଯୋଗାଣ। 7 ଦିନ ହେଲା ବିଦ୍ୟୁତ୍ ସେବା ଠପ୍, କଲବଲ କରୁଛି ଅସହ୍ୟ ଗରମ। ସରକାର ବିପିଏଲ୍ ପରିବାରକୁ ମାଗଣା ବିଦ୍ୟୁତ୍ ସଂଯୋଗ କରାଉଛନ୍ତି, କାରଣ କେହି ବି ଗରିବ ପରିବାର ଯେମିତି ବିଦ୍ୟୁତ୍ ସେବାରୁ ବଞ୍ଚିତ ନ ହେବେ, ସେଥିଲାଗି ସ୍ୱତନ୍ତ୍ର ନଜର ରଖିଛନ୍ତି ସରକାର। କିନ୍ତୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ସମୀପାଟଣା ଗ୍ରାମରେ। ବିଗତ 7 ଦିନ ହେବ ଅନ୍ଧାରରେ ଅଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, ସମୀପାଟଣା ଜନାସାହି ଗ୍ରାମରେ ଗତ ବାତ୍ୟା ପରେ ବିଦ୍ୟୁତ୍ ଯୋଡ଼ିବାକୁ ଆସିଥିଲେ କର୍ମଚାରୀ ଓ କନିଷ୍ଠ ଯନ୍ତ୍ରୀ। କିନ୍ତୁ ସେହି ଗ୍ରାମରେ ବିପିଏଲ୍ ପରିବାର 28 ଘର ରହୁଥିବା ବେଳେ ଏକ 16 କେଭି ଟ୍ରାନ୍ସଫର୍ମର ମଧ୍ୟ ବିଭାଗ ତରଫରୁ ଦିଆଯାଇଥିଲା। କିନ୍ତୁ କନିଷ୍ଠ ଯନ୍ତ୍ରୀ ମହାଶୟ ବିପିଏଲ୍ଧାରୀ ହିତାଧିକାରୀଙ୍କୁ କହିଥିଲେ କି 16 କେଭିଏ ଟ୍ରାନ୍ସଫର୍ମର ବଦଳରେ ଏପିଏଲ୍ ଓ ବିପିଏଲ୍ ପରିବାର ପାଇଁ ଗୋଟିଏ ଗୋଟିଏ ଟ୍ରାନ୍ସଫର୍ମର ଲାଗିବ। କିନ୍ତୁ ବିପିଏଲ୍ଧାରୀ ଏହାକୁ ବିରୋଧ କରିଥିଲେ ଏବଂ ପାଖରେ ଥିବା କୁକୁଡ଼ା ଫାର୍ମକୁ ବିପିଏଲ୍ ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ଦେବା ବନ୍ଦ ପାଇଁ ମଧ୍ୟ ଅଭିଯୋଗ କରିଥିଲେ ହିତାଧିକାରୀ।
ମୋ ନାଁ ମଞ୍ଜୁଲତା ଜେନା। ଲାଇନ୍ ତ ଜେଇ ଆସିଲେ କାଟି ଦେଇ ଗଲେ। ତାଙ୍କର କ'ଣ କାହିଁକି କାଟିଲେ, କ'ଣ ହେଉଛି? ସେଦିନ ମୋ ପରିବାର ମରି ଯାଇଥାନ୍ତେ। ଯେଉଁ ରଣା ସାପ, ଏଇ ପିଲାମାନେ, ଏଇ ପିଲା ଯାଇକିରି ପିଟିଛି। ସେ ସାପ ବି ଭିଡ଼ିଓ କରିକିରି ରଖିଛନ୍ତି ମୋବାଇଲର। ଘର ମୋର ଅନ୍ଧାର, ବତି ରହୁନାହିଁ। ଆମ ଦାଣ୍ଡ ଘରେ ମୋ ଛୁଆଙ୍କୁ ନେଇକିରି ରହିଛି। ମୋ ପରିବାର ସେଦିନ ବଂଶ ବୁଡ଼େଇ ଦେଇଥାନ୍ତା ସେ ଯେଉଁ ଜିନିଷ।
କିନ୍ତୁ ସେଥିରେ ଉତ୍କ୍ଷିପ୍ତ ହୋଇ କନିଷ୍ଠ ଯନ୍ତ୍ରୀ ମହାଶୟ ବିଗତ 7 ଦିନ ହେବ ବିଦ୍ୟୁତ୍ ବିଚ୍ଛିନ୍ନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିପିଏଲ୍ ହିତାଧିକାରୀ।
ପାଣ୍ଡା ବାଲା କାଟି ଦେଇଛନ୍ତି। ଆମେ ତ ଅନ୍ଧାର, ଯେଉଁ ହଇରାଣ ହେଇକି ଶୋଇପାରୁନୁ। ଝାଳ ଆଉ କାଟି ଦେଇକିରି ହଇରାଣ ଆମ ଛୁଆ ପିଲାଙ୍କୁ କରୁଛନ୍ତି, ଆମକୁ ସବୁ କରୁଛନ୍ତି। ଆମେ ଏଇ ସଡ଼କର ଆମର ରାତି ପାଉଛି।
ଏଇ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ତା ଦ୍ୱାରା ଆପଣ ତାଙ୍କ ସହିତ ଲଢ଼ି ପାରିବେନି, କାରଣ ଆପଣ ମିଡ଼ିଲ୍ କ୍ଲାସ୍, ପାଖରେ ପଇସା ନାହିଁ କିଛି, ଆଉ ଛୋଟ ଜାତି, ତମର କିଛି ଦମ୍ ନାହିଁ ତାଙ୍କ ସାଙ୍ଗରେ ଲଢ଼ିବା ପାଇଁ। ସେ ହେଲେ ଜେଇ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର।
ଏ ବିଷୟରେ ଧାମନଗର ଥାନା ଓ ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କୁ ଅବଗତ କରାଇଛନ୍ତି, କିନ୍ତୁ ଫଳାଫଳ କୌଣସି ପ୍ରକାର ମିଳିନାହିଁ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏହି ଅସହ୍ୟ ଗରମ, କରୋନା ମହାମାରୀରେ ଛୋଟ ପିଲା ଓ ବୟସ୍କଙ୍କୁ ନେଇ ରହୁଥିବା ଅନୁସୂଚିତ ଜାତିର ଅନେକ ପରିବାରକୁ ବିଦ୍ୟୁତ୍ ସରବରାହ ବନ୍ଦ କରିବା କନିଷ୍ଠ ଯନ୍ତ୍ରୀଙ୍କର କେତେ ଦୂର ଠିକ୍, ତାହା ସମୟ କହିବ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସମୀପାଟଣା ବିପିଏଲ୍ ପରିବାରକୁ ବିଦ୍ୟୁତ୍ ସଂଯୋଗ। ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।